ଆଜି ଆସ ଆମେ ଭଲ ମଣିଷ ହେବା ସଂଗଠନ ତରଫରୁ ଜ୍ୟୋତିର୍ବିଦ ଡକ୍ଟର ଅରୁଣ କୁମାର ପାଣିଙ୍କ ଆହ୍ୱାନରେ ତେରମାଣପୁର ନରସିଂହନାଥ ମନ୍ଦିରଟି ଅଧିକାରୀ ରମାକାନ୍ତ ଦାସଙ୍କ ପୌରୋହିତ୍ୟରେ ବାହନଗା ରେଳ ଦୁର୍ଘଟଣାରେ ନିହତ ଆତ୍ମାଙ୍କ ସଦ୍ଗତି ଓ ଆହତମାନଙ୍କ ଆଶୁ ଆରୋଗ୍ୟ କାମନା କରି ଏକ ପ୍ରାର୍ଥନା ସଭା ଓ 108 ଦୀପଦାନ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ସର୍ବଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ର, ରବୀନ୍ଦ୍ରନାଥ ଚୌଧୁରୀ, ଅଜୟ କୁମାର ଖୁଣ୍ଟିଆ, ବଳଦେବ ମହାପାତ୍ର, କାର୍ଯ୍ୟକ୍ରମ ସଂଯୋଜକ ସୁରେଶ ଚନ୍ଦ୍ର ସ୍ୱାଇଁ, ସାଗର ମହାରଣା, ତାପସ ସାହାଣୀ, ସୁଶାନ୍ତ ସ୍ୱାଇଁ, ସହଦେବ ପାତ୍ର, ଶ୍ରଦ୍ଧାଞ୍ଜଳି ମହାପାତ୍ର, ଶାରଦା ମଲ୍ଲ, ସୁମିତ୍ରା ମଲ୍ଲ, ହରପ୍ରିୟା ପଲାଇ, ସତ୍ୟଜିତ ମୁଦୁଲି ପ୍ରମୁଖ ଯୋଗଦାନ କରି ମୃତାହତ ଆତ୍ମାଙ୍କ ଉଦ୍ଦେଶ୍ୟରେ ଶାନ୍ତିପାଠ ସହ ପ୍ରାର୍ଥନା କରିଥିଲେ। ପରେ 108 ଦୀପ ପ୍ରଜ୍ୱଳନ କରାଯାଇଥିଲା।
ଏମିତି ତେରଛା ହେଇକି ଠିଆ ହେଇଯା, ସେପଟୁ ଯାଇକି ଉଠେଇଦେଲେ ଉଠିବେ। ତମେ ଏଇପଟୁ ଯା, ଆଗକୁ ଯାଇକିରି ଏମିତି ଉଠେଇ ଦିଅ। ସେଠିକି ପଳେଇଲୁ।
ନାଇଁ, ସେଇପଟୁ ଗଲେ ସେଇ କୋଣରେ ସବୁ ଠିକ ଅଛି।
ସେଇଠି ଗଲୁ।
ଏଇଠି ପଳାନ୍ତୁ।
ସେଠିକି ଗଲୁ।
ଗୋଟେ ଜାଗାରେ ରହିକି ଗୋଟେ ଭିଜୁଆଲ ନେଇଯିବ, ଗୋଟେ ଛୋଟିଆ ଭିଡ଼ିଓ।
ଏଟା ପଳେଇ ଆସିବ। ଫୋକସ୍କୁ ପଳେଇବ।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ଅଧିକାରୀ ରମାକାନ୍ତ ଦାସ, ନୃସିଂହ ମଠର ତେରଣପୁର। ଆଉ ଆଜି ଏ ଯେଉଁ ସମୂହ ଦୀପଦାନ କରାଗଲା, ଆମେ ଭଲ ମଣିଷ ହେବା ସଂଗଠନ ତରଫରୁ ସମୂହ ଦୀପଦାନ କରାହେଇଛି ଠାକୁରଙ୍କ ଉଦ୍ଦେଶ୍ୟରେ, ବା ସେ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା ସେଇ ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁଙ୍କ ପାଖରେ ସଂଗଠନ ତରଫରୁ ପ୍ରାର୍ଥନା କରି ସମୂହ ଦୀପଦାନ କରାହେଇଛି।
ପରିଚୟ ଟିକେ ରଖିବେ।
ମୁଁ ପ୍ରଫୁଲ୍ଲ ମହାପାତ୍ର, ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଏବଂ ଆସ ଭଲ ମଣିଷ ହେବାର ଜଣେ ସଭ୍ୟ। ଆଜି ଆମେ ଏ ଅଞ୍ଚଳର ପ୍ରସିଦ୍ଧ ନୃସିଂହ ପୀଠରେ, ନୃସିଂହ ପୀଠର ବର୍ତ୍ତମାନ ଦାୟିତ୍ୱରେ ଥିବା ଅଧିକାରୀ ରମାକାନ୍ତଙ୍କର ଉପସ୍ଥିତିରେ ଦୁର୍ଗତମାନଙ୍କର ବା ଆମର ବାହାନଗା ରେଳ ଦୁର୍ଘଟଣାରେ ଯେଉଁମାନେ ଶେଷ ନିଶ୍ୱାସ ତ୍ୟାଗ କଲେ, ଯେଉଁମାନେ ଆଜି ଯନ୍ତ୍ରଣା ଜର୍ଜରିତ ହୋଇ ବିଭିନ୍ନ ମେଡ଼ିକାଲ ଚିକିତ୍ସାଧୀନ ହେଉଛନ୍ତି, ସେମାନଙ୍କର ଆଶୁ ଆରୋଗ୍ୟ କାମନା କରି, ମୃତ ବ୍ୟକ୍ତିମାନଙ୍କର ଅମରତ୍ୱ କାମନା କରି ବା ମୁକ୍ତି କାମନା କରି 108 ପ୍ରଦାନ କରିଛୁ। ଏହି କାର୍ଯ୍ୟକ୍ରମ ଆମ ଅଞ୍ଚଳର ସମସ୍ତ ସଭ୍ୟମାନେ ଏଠି ଉପସ୍ଥିତ ଥିଲେ ଏବଂ ଆମେ ଭକ୍ତିପୂତ ଭାବରେ ପୂଜକମାନଙ୍କ ସମ୍ମୁଖରେ ନୃସିଂହ ଦେବ ଏବଂ ଏଠି ବିରାଜମାନ କରୁଥିବା ଯେ ଜଗନ୍ନାଥ, କୃଷ୍ଣ, ଚାରିଧାମ, ଏ ସମସ୍ତଙ୍କ ସମ୍ମୁଖରେ ଆମେ ଦୀପଦାନ କରିଛୁ ଏବଂ ଜଗତର ମଙ୍ଗଳ ସହିତ ପୁଣି ଥରେ କହିବାକୁ ଚାହେଁ ଯେ ଏଇ ବାହାନଗା ରେଳ ଦୁର୍ଘଟଣାରେ ମୃତ ବ୍ୟକ୍ତିମାନଙ୍କର ଅମରାତ୍ମାର ସଦ୍ଗତି ସହିତ ଯେଉଁମାନେ ଆଜି ଯନ୍ତ୍ରଣା ଜର୍ଜରିତ ହୋଇ ମେଡ଼ିକାଲ ଚିକିତ୍ସାଧୀନ ହେଉଛନ୍ତି, ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛୁ ଏବଂ ପ୍ରଭୁ ପ୍ରାର୍ଥନା କରୁଛୁ ପ୍ରତ୍ୟେକ ମଣିଷ ଭିତରେ ଦେବତ୍ୱ ସୃଷ୍ଟି କରନ୍ତୁ ଏବଂ ଦୁର୍ଗତମାନଙ୍କ ସେବା ପାଇଁ।
ଚାରିଧାମ,
ସେଲ୍ଫ ଫ୍ରି ଥିବା, ସେଲ୍ଫ ଫ୍ରି।
Bureau report, news Odisha.